ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଟିଭିର ନୂଆ ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ କହିଛୁ ଯେ ସଙ୍ଗୀତକୁ ନେଇ ଆମ ଜୀବନରେ ଅନେକ ଭୂମିକା ରହିଛି, ଆଉ ସେଥିମଧ୍ୟରୁ ଭକ୍ତି ସଙ୍ଗୀତ ହେଉଛି ଅନ୍ୟତମ। ସେଇ ସଙ୍ଗୀତର ଧାରାକୁ ଆଗକୁ ବଢ଼ାଇବା ପାଇଁ ସିଦ୍ଧାର୍ଥ ଟିଭିର MD Sitaram Agarwal sir ଏବଂ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଏକ ନିଆରା ପ୍ରୟାସ ଭକ୍ତି କଣ୍ଠ। ଏହି ଶୋ ପାଇଁ ଅଡ଼ିସନରେ ଓଡ଼ିଶାର କୋଣ ଅନୁକୋଣରୁ ପ୍ରତିଯୋଗୀମାନଙ୍କ ଭିତରେ ଲାଗି ରହିଥିଲା ଉତ୍ସାହ, ମାନେ ଅହେତୁକ ଉତ୍ସାହ। ଶହ ଶହ ସଂଖ୍ୟାରେ ପ୍ରତିଯୋଗୀମାନେ ଅଡ଼ିସନକୁ ଆସିଥିଲେ ଏବଂ ନିଜର ପ୍ରତିଭାକୁ ଆମ ମଞ୍ଚରେ ଦେଖେଇଥିଲେ ଏବଂ ଅଡ଼ିସନକୁ ସଫଳ ମଧ୍ୟ କରେଇଥିଲେ। ଆଉ ସେଇ ପ୍ରକ୍ରିୟା ଆଜି ଆସି ପହଞ୍ଚି ଯାଇଛି ଭକ୍ତି କଣ୍ଠର ଷ୍ଟୁଡ଼ିଓ ରାଉଣ୍ଡରେ। କିନ୍ତୁ ହଁ, ଆପଣଙ୍କୁ ଜାଣିବାକୁ ନିହାତି ଇଚ୍ଛା ହେଉଥିବ ଯେଉଁ ଶ୍ରେଷ୍ଠ 24 ଜଣ ପ୍ରତିଯୋଗୀ ଆସିଛନ୍ତି ତାଙ୍କ ବିଷୟରେ ଟିକେ। ବେଶୀ କିଛି କହିବିନି। ଆମର ଅଡ଼ିସନରୁ ମେଗା ଅଡ଼ିସନ୍, ମେଗା ଅଡ଼ିସନରୁ ଷ୍ଟୁଡ଼ିଓ ରାଉଣ୍ଡର ଯେଉଁ ଜର୍ଣ୍ଣି ଥିଲା, ତା ଭିତରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଅଡ଼ିସନ୍ ରାଉଣ୍ଡରେ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ସିଲେକ୍ଟ ହେଇଥିଲେ ଡାଇରେକ୍ଟ ଷ୍ଟୁଡ଼ିଓ ରାଉଣ୍ଡକୁ। ପ୍ରଥମେ ସେମାନଙ୍କ ନାଁ ମୁଁ କହି ରଖୁଛି, ସେମାନେ ହେଉଛନ୍ତି ଶୁଭଦାନନ୍ଦ ଦାସ ଆଣ୍ଡ ସୁକ୍ତି ପ୍ରଜ୍ଞା ରଥ। ଠିକ୍ ସେମିତି ଅଡ଼ିସନ୍ ପରେ ମେଗା ଅଡ଼ିସନ୍, ମେଗା ଅଡ଼ିସନ୍ରେ ଯେଉଁମାନେ ସିଲେକ୍ଟ ହେଇଥିଲେ ସେମାନେ ତ ଆଜି ରହିବେ, କିନ୍ତୁ ମେଗା ଅଡ଼ିସନ୍ରେ କିଛି ଜଣ ଷ୍ଟାଣ୍ଡ ବାଏ ମଧ୍ୟ ରହିଥିଲେ ଏବଂ ପରେ ପରେ ମେଗା ଅଡ଼ିସନ୍ ରାଉଣ୍ଡରୁ ଷ୍ଟୁଡ଼ିଓ ରାଉଣ୍ଡକୁ ଆସିଥିଲେ 19 ଜଣ ପ୍ରତିଯୋଗୀ। ତେବେ 19 ଆଉ ଏପଟେ ଅଡ଼ିସନ୍ରୁ ଷ୍ଟୁଡ଼ିଓ ରାଉଣ୍ଡକୁ ଡାଇରେକ୍ଟ ଏଣ୍ଟ୍ରି ଦୁଇ ଜଣ, ଟୋଟାଲ ହେଲେ 21 ଜଣ। ତେବେ ଭାବୁଥିବେ ଆପଣ ଯେ 24 ଜଣ ପ୍ରତିଯୋଗୀ କେମିତି କହିଲେ ମଳୟ? ଆଜ୍ଞା, ସବୁଥିରେ ଟିକେ ଟୁଇଷ୍ଟ ଥିବା ନିହାତି ଜରୁରୀ ନା। ଏଇ ଯେଉଁ ମେଗା ଅଡ଼ିସନରେ ଯେଉଁମାନେ ଷ୍ଟାଣ୍ଡ ବାଏ ଥିଲେ ସେମାନଙ୍କ ମଧ୍ୟରୁ ତିନି ଜଣ ଆସିଛନ୍ତି ଆମର ଷ୍ଟୁଡ଼ିଓ ରାଉଣ୍ଡକୁ। ସେମାନେ ହେଉଛନ୍ତି ଅନନ୍ୟା ସାହୁ, ତରୁଣକାନ୍ତ ମଲ୍ଲିକ, ସାଇରାମ ପାଢ଼ୀ। ତେବେ ସର୍ବମୋଟ ମିଶିକି ଆମେ ପାଇଯାଇଛୁ ଆମ ଭକ୍ତି କଣ୍ଠ ଷ୍ଟୁଡ଼ିଓ ରାଉଣ୍ଡର ଶ୍ରେଷ୍ଠ 24 ଜଣ ପ୍ରତିଯୋଗୀଙ୍କୁ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଭକ୍ତି କଣ୍ଠର ଷ୍ଟୁଡ଼ିଓ ରାଉଣ୍ଡର ଏହି ଆସରକୁ ସ୍ୱାଗତ ଜଣାଉଛି। ଏଇ କାର୍ଯ୍ୟକୁ, ଏଇ ଯେଉଁ ଭାରକୁ ଯିଏ ତୁଲେଇ ଆସିଛନ୍ତି ଏବଂ ଆଗକୁ ଯେଉଁ ଭାରକୁ ଯିଏ ନେଇକି ଯିବେ, ତାଙ୍କୁ ଯଦି ନିମନ୍ତ୍ରଣ ନ କରିବା ତାହେଲେ କାର୍ଯ୍ୟକ୍ରମ ସଫଳ ହେବ କେମିତି? ଆମର ସେଇ ତିନି ଜଣ ଜଜେସକୁ ସ୍ୱାଗତ କରିବାର ସମୟ ହେଇଯାଇଛି ଆମର ଭକ୍ତି କଣ୍ଠର ଷ୍ଟୁଡ଼ିଓ ରାଉଣ୍ଡ ମଞ୍ଚକୁ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ ସାର୍।
ପାପି ମାଗେ ସ୍ୱର୍ଗ ଦ୍ୱାର, ତପି ମାଗେ ସ୍ୱର୍ଗ ଦ୍ୱାର।
ନମସ୍କାର, ଆମର ଭକ୍ତି କଣ୍ଠର ଷ୍ଟୁଡ଼ିଓ ରାଉଣ୍ଡର ଏଇ ମଞ୍ଚକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଅଡ଼ିସନ୍, ମେଗା ଅଡ଼ିସନ୍, ତାପରେ ଆଜି ଆମେ ଷ୍ଟୁଡ଼ିଓ ରାଉଣ୍ଡରେ ପହଞ୍ଚିଯାଇଛୁ। ଏ ବିଷୟରେ ଆପଣ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଏମାନେ ଯେ ଆଗାମୀ ଦିନର, ଆଗାମୀ ପିଢ଼ିର ସଙ୍ଗୀତ ନିର୍ଦ୍ଦେଶକ କିଏ ହେବ, କିଏ ସଙ୍ଗୀତ କଣ୍ଠଶିଳ୍ପୀ ହେବ, ଏଇ ଆଶା ନିଶ୍ଚିତ ଆମେ ରଖୁଛୁ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍, ଆପଣଙ୍କର ଆସନକୁ ଆପଣ ଅଳଙ୍କୃତ କରନ୍ତୁ।
Thank you, ଧନ୍ୟବାଦ।
ଜୟ ଜଗନ୍ନାଥ।
ସ୍ୱର୍ଗ ଦ୍ୱାର, ତପି ମାଗେ ସ୍ୱର୍ଗ ଦ୍ୱାର।
ସମୟ ସ୍ୱାଗତ ଜଣାଇବା ଆମର ସେଇ ମିଠା ମିଠା କଥା କହି ଯେ ସମସ୍ତଙ୍କୁ ବାନ୍ଧି ଦିଅନ୍ତି ଆଉ ସମସ୍ତଙ୍କୁ ମିଠା ଖୁଏଇଥାନ୍ତି ସତ, କିନ୍ତୁ ଗଳାରେ ମିଠା କଥା କହିଥାନ୍ତି, ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ନିଜର ଅତି ପ୍ରିୟ ମାନସୀ ପାତ୍ର ଅପାଙ୍କୁ।
ଆନନ୍ଦମୟ କୋଟି ଭୁବନ ପାଳକ।
ଅପା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଜି ମିଠା ଖୁଆଇବେ ତ?
ମିଠା ଖୁଏଇବି, ମିଠା ଖାଇବି, କିଏ ଖୁଉଛି କିଏ ଖାଇବା ସେଇଟା ତ ଦେଖିବା ନିଶ୍ଚିତ ଆଗକୁ।
ନିହାତି ରୂପରେ ଜାଣିବା ପାଇଁ ଚାହିଁବି ମାନସୀ ଅପା, ଅଡ଼ିସନ୍, ଅଡ଼ିସନ୍ରୁ ମେଗା ଅଡ଼ିସନ୍, ଆଉ ଆଜି ଆମେ ଷ୍ଟୁଡ଼ିଓ ରାଉଣ୍ଡରେ ପହଞ୍ଚିଛେ, କ'ଣ କହିବେ ଏଇ ଯାତ୍ରା ବିଷୟରେ ଆପଣ?
ନିଶ୍ଚିତ ଭାବରେ ଇଏ ତ ଏକ ସୁଦୀର୍ଘ ଯାତ୍ରା। ଏ ଯାତ୍ରା ଏମିତି ଏଇଠୁ ଆରମ୍ଭ ହେଲା, ତାର ଶେଷ କେଉଁଠି ସେଇଟା ଆମେ କେହି ବି କହିପାରିବାନି। ନିଶ୍ଚିତ ଭାବରେ ଆରମ୍ଭ ଯେଉଁଠି ଶୁଭ ଶୁଭରେ ହେଇଛି, ଶେଷ ବି ସେମିତି ଶୁଭ ଶୁଭରେ ହେବ। ଆଉ ବିଶେଷ କରି ଏଇ ମଞ୍ଚ, ଭକ୍ତି କଣ୍ଠର ମଞ୍ଚ, ଆମେ ତ ନିଜେ ଆମେ ବି ଅପେକ୍ଷା କରିଥିଲୁ ଯେ କେବେ ସେ ଦିନ ଆସିବ ପୁଣି ଥରେ ଆମ ପରିବାରର, ଇଏ ତ ଗୋଟେ ଆମେ ପରିବାର ସବୁ ହେଇଯାଇଛୁ। ତେଣୁ ଆମ ପିଲାମାନେ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ତାଙ୍କୁ ସାରା ଓଡ଼ିଶାବାସୀ ନୁହଁ, ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଭଲ ପାଉଥିବା ସବୁ ଲୋକମାନେ ଅପେକ୍ଷା କରିକି ରହିଛନ୍ତି କେମିତି ତାଙ୍କଠୁ ଭଲ ଭଲ ଗୀତ ଶୁଣିବେ।
ସେଥିପାଇଁ ଆମେ ବି ପୁରା ପ୍ରସ୍ତୁତ ଅଛୁ। ନିଶ୍ଚିତ ଆମେ ହୋପଫୁଲି ସମସ୍ତେ ଏଇଟା ଆଶା ରଖିବୁ ଯେ ଆମର ସମସ୍ତେ ସଙ୍ଗୀତର ତାଳେ ତାଳେ ଝୁମିବେ ନିଶ୍ଚିତ।
ଧନ୍ୟବାଦ ମାନସୀ ଅପା। ତେବେ ଆପଣଙ୍କର ଆସନ କେତେବେଳୁ ଆପଣଙ୍କୁ ୱେଟ୍ କରିଛି, କେତେବେଳେ ଆସିବେ ମାନସୀ ଅପା ମୋତେ ଆହରଣ କରିବେ? ଅନୁରୋଧ କରିବି ଆପଣ ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ।
Thank you Malay, thank you, thank you.
ହେ ଆନନ୍ଦମୟ କୋଟି ଭୁବନ ପାଳକ।
ସମୟ ସ୍ୱାଗତ ଜଣାଇବା ଆମ ସମସ୍ତଙ୍କର ଅତି ପ୍ରିୟ ଅତି ନିଜର ବିଷ୍ଣୁ ମୋହନ କବି ଭାଇଙ୍କୁ।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
କେମିତି ଲାଗୁଛି ଏ ମଞ୍ଚ ଦେଖିଲେ?
ମଞ୍ଚ ବହୁତ ସୁନ୍ଦର, ବିଶେଷ କରି ଯେଉଁଠି ଭକ୍ତି ଅଛି, ଭାବ ଅଛି ଆଉ ଭକ୍ତି କଣ୍ଠ ଅଛି ଆଉ ଭକ୍ତି କଣ୍ଠର ପ୍ରତିଯୋଗୀମାନେ ଅଛନ୍ତି, ସେଠି ସେ ମଞ୍ଚ ସବୁଠୁ ସୁନ୍ଦର ହେବ।
ଏ ଜର୍ଣ୍ଣି ବିଷୟରେ ଆପଣ କ'ଣ କହିବେ?
ଏତେ ସୁନ୍ଦର ମଞ୍ଚ, ଏତେ ସୁନ୍ଦର ଯେଉଁ ପରିକଳ୍ପନା ହେଇଛି ସୀତାରାମ ଅଗ୍ରୱାଲ ସାର୍ଙ୍କର, ମାନେ ସେଲ୍ୟୁଟ୍ କରିବି ସାର୍ଙ୍କୁ ଆଉ ନମିତା ମ୍ୟାଡ଼ାମକୁ ଯେ ଏତେ ସୁନ୍ଦର ପରିକଳ୍ପନା, ଏତେ ସୁନ୍ଦର ପ୍ରୟାସ ଯେ ଆମ ଓଡ଼ିଶା ମାଟି, କଳାର ମାଟି, ଆମ ମାଟି, ଆମ ଜାତି, ଆମ ଓଡ଼ିଆ ଜାତି, ଓଡ଼ିଆ ପରମ୍ପରା, ଆମର ପ୍ରତ୍ୟେକଟି ଯାନି ଯାତ୍ରାରେ ସଙ୍ଗୀତ ଅଛି। ତେଣୁ ସିଦ୍ଧାର୍ଥ ଟିଭି ସବୁବେଳେ ଏଇ ଓଡ଼ିଆ ପରମ୍ପରାକୁ ପ୍ରାଧାନ୍ୟ ଦେଇ ଆସିଛି ଆଉ ମୋତେ ଏଥିରେ ଅଂଶ ବିଶେଷ କରିଥିବାରୁ ମୁଁ କୃତଜ୍ଞ ତାଙ୍କ ପାଖରେ।
ଧନ୍ୟବାଦ ବିଷ୍ଣୁ ଭାଇ। ତେବେ ଏଇ ଯାତ୍ରାକୁ ଆଗେଇ ନେବା ନିହାତି। ବର୍ତ୍ତମାନ ଆପଣ ଆପଣଙ୍କର ଆସନ ଅଳଙ୍କୃତ କରିନିଅନ୍ତୁ।
ଧନ୍ୟବାଦ।
ତୁମେ ଜଗତର ସାହା ଭରସା।
ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଆଜିର ଆମର ଏଇ ଷ୍ଟୁଡ଼ିଓ ରାଉଣ୍ଡର ଯିଏ ଅଛନ୍ତି ଅତିଥି କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା ମହୋଦୟାଙ୍କୁ। ଆମ ସହିତ ଏଇ ମଞ୍ଚରେ ଇପ୍ସିତା ପଣ୍ଡା ରହିବେ ପୁରା ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ। ଆଉ ଥରେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଭକ୍ତି କଣ୍ଠର ଷ୍ଟୁଡ଼ିଓ ରାଉଣ୍ଡର ଏ ମଞ୍ଚକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ମଳୟ। ପ୍ରଥମେ ତ ସିଦ୍ଧାର୍ଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, because ଡିଭୋସନାଲ ରିଆଲିଟି ଶୋ ବହୁତ କମ୍ ହୁଏ ଆଉ ଏତେ ସୁନ୍ଦର ସୁନ୍ଦର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ନେଇକି ମୁଁ ଅଡ଼ିସନ୍ସ ମଧ୍ୟ ଦେଖିଛି। ଏକ ସେ ବଢ଼କର ଏକ ଥିଲେ ସମସ୍ତେ। ଆଉ ଜଜେସ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ହଜାର ହଜାର କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଭିତରୁ 24 ଜଣଙ୍କୁ ଚୁଜ୍ କରିବା ଏତେ ସହଜ କଥା ନୁହେଁ। ଆଉ ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି ସମସ୍ତଙ୍କୁ ଶୁଣିବା ପାଇଁକି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
Thank you, thank you so much.
ବର୍ତ୍ତମାନ ଆପଣ ଆପଣଙ୍କର ଆସନକୁ ଅଳଙ୍କୃତ କରିନିଅନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣ ଭାବୁଥିବେ ଆଉ ଗୋଟିଏ ସିଟ୍ କାହିଁକି ଫାଙ୍କା ପଡ଼ିଛି, ଆଜ୍ଞା ହଁ, କହି ରଖୁଛି, ଆମର ଏଇ ଶୋ ଯେଉଁ ଗୀତକୁ ନେଇକି ଆମେ ଆଗକୁ ବଢ଼ୁଛୁ, ଯେଉଁ ଗୀତକୁ ଯିଏ ଲେଖନ୍ତି, ଯିଏ ଶବ୍ଦ ଏବଂ ଭାଷା ଦିଅନ୍ତି, ଆମ ସମସ୍ତଙ୍କର ପ୍ରିୟ ଅତି ନିଜର ଓଡ଼ିଶାର ଆଗ ଧାଡ଼ିର ସୁନାମଧନ୍ୟ ଗୀତିକାର ଅରୁଣ ମନ୍ତ୍ରୀ ସାର୍ଙ୍କୁ ବର୍ତ୍ତମାନ ସ୍ୱାଗତ କରିବା।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ସାର୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କୁ ଭକ୍ତି କଣ୍ଠର ଏ ଷ୍ଟୁଡ଼ିଓ ରାଉଣ୍ଡ ମଞ୍ଚକୁ ସ୍ୱାଗତ।
ଧନ୍ୟବାଦ।
କ'ଣ ଆପଣ ଆଶା ରଖିଛନ୍ତି ଏବଂ ଭକ୍ତି କଣ୍ଠ ଶୋକୁ ନେଇକି ଆପଣ କ'ଣ କହିବେ?
ଯେତେବେଳେ ଏଇ ଭକ୍ତିକଣ୍ଠ କାର୍ଯ୍ୟକ୍ରମ ପରିକଳ୍ପନା କରାଗଲା, ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାମ୍ ପରିକଳ୍ପନା କଲେ, ମୁଁ ସାରା ଓଡ଼ିଶା ବୁଲିଛି ପ୍ରି ଅଡ଼ିସନ୍ ନେବା ପାଇଁ। ଏଇ ଯେଉଁ ପିଲା ଆଜି 24 ଜଣ ବସିଛନ୍ତି, ହଜାର ହଜାର ପିଲାଙ୍କ ଭିତରୁ କିଛି ପିଲାଙ୍କୁ ବାଛିବା ଦାୟିତ୍ୱ ମୋର ଥିଲା, କିନ୍ତୁ ଶେଷରେ ମୁଁ ଯେଉଁ 24 ଜଣଙ୍କୁ ଦେଖୁଛି ଭାରି ଖୁସି ଲାଗୁଛି। ଏଠି କିଏ ୱିନର ହେବ, କିଏ ଏଲିମିନେସନ୍ ହେବ କାହାର, ସେ କଥା ଅଲଗା କଥା, କିନ୍ତୁ ମୋ ମତରେ ଏଇ 24 ଜଣ ହେଉଛନ୍ତି ୱିନର। ଏବଂ ମୋର ଆଶା ବିଶ୍ୱାସ ଏଇ ଭକ୍ତିକଣ୍ଠ ମଞ୍ଚ ଏଇ 24 ଜଣଙ୍କୁ ପରିଚିତି ଦେବ, ତାଙ୍କ ସ୍ୱପ୍ନକୁ ନିଶ୍ଚିତ ଭାବରେ ସାକାର କରିବ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ହଁ ସାର୍, ଆପଣ ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ। ଜୟ ଜଗନ୍ନାଥ।
ଶେଷ ପାଉଣା, ଶେଷ ଠିକଣା, ହାଏ ଶେଷ ଠିକଣା।
ସିଦ୍ଧାର୍ଥ ଟିଭିର ଭକ୍ତି କଣ୍ଠ ମଞ୍ଚରେ ଆମେ ଆମର ତିନି ଜଜେସକୁ ପାଇସାରିଛୁ, ଅତିଥି ଏବଂ ବିଶେଷ ଅତିଥିଙ୍କୁ ମଧ୍ୟ ପାଇସାରିଛୁ, ଶ୍ରେଷ୍ଠ 24 ଜଣ ପ୍ରତିଯୋଗୀଙ୍କୁ ପାଇସାରିଛୁ। ବର୍ତ୍ତମାନ ଆସନ୍ତୁ welcome କରିବା ଆମର ସେଇ ମ୍ୟୁଜିସିଆନ୍ ଭାଇମାନଙ୍କୁ, ଯାହାଙ୍କ ବିନା ଏ ଶୋ ଅସମ୍ପୂର୍ଣ୍ଣ ଲାଗିବ। ସମ୍ପୂର୍ଣ୍ଣ କରିବା ପାଇଁ ଆମ ଗହଣରେ ଅଛନ୍ତି ତବଲାରେ ସୁଶୀଲ ଭାଇ, ନମସ୍କାର। ଢୋଲକରେ ଅଛନ୍ତି ହରି ଭାଇ, ଆପଣଙ୍କୁ ନମସ୍କାର। ପ୍ୟାଡ଼ରେ ଅଛନ୍ତି ମୁନୁ ଭାଇ, ସିତାରରେ ଅଛନ୍ତି ପ୍ରକାଶ ଭାଇ, ନମସ୍କାର, ଶୋକୁ ସ୍ୱାଗତ। ଗିଟାରରେ ଅଛନ୍ତି ବାପି ଭାଇ, ନମସ୍କାର। କିବୋର୍ଡ଼ରେ ଅଛନ୍ତି ସୁନୀଲ ଭାଇ, ନମସ୍କାର, ଶୋକୁ ସ୍ୱାଗତ। ଫ୍ଲୁଟ୍ରେ ଅଛନ୍ତି ରାଜା ଭାଇ, ଆପଣଙ୍କୁ ନମସ୍କାର, ଶୋକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆମର ମ୍ୟୁଜିସିଆନ୍ ମାନେ ରେଡ଼ି, ଜଜେସ୍ ରେଡ଼ି, ଅତିଥି ଏବଂ ବିଶେଷ ଅତିଥି ରେଡ଼ି, ଆପଣ ରେଡ଼ି, ମୁଁ ରେଡ଼ି, ସମସ୍ତେ ରେଡ଼ି। ମଞ୍ଚ ପ୍ରସ୍ତୁତ ହେଇସାରିଲାଣି। ତେବେ ଚାଲନ୍ତୁ ଆରମ୍ଭ କରିବା ଭକ୍ତି କଣ୍ଠର ଷ୍ଟୁଡ଼ିଓ ରାଉଣ୍ଡ। କିନ୍ତୁ ହଁ ଦର୍ଶକ ବନ୍ଧୁ, ମୁଁ ଏଠୁ କହି ରଖେ, ଆମର ଏଇ ଷ୍ଟୁଡ଼ିଓ ରାଉଣ୍ଡରେ ଆଜି ଅଛି ସୋଲୋ ରାଉଣ୍ଡ। ସମସ୍ତେ ସୋଲୋ ସୋଲୋ ପରଫର୍ମାନ୍ସ କରିବେ ଏବଂ ସମସ୍ତଙ୍କର ମାର୍କିଂ ମଧ୍ୟ ରହିଛି। Welcome କରିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ଯିଏ ଆସିଛନ୍ତି କଟକରୁ, ଶୁଭଜ୍ୟୋତିଙ୍କୁ।
ଯମୁନା ଡାକୁଛି ଆସ, କେଳି କଦମ
ଶୁଭଜ୍ୟୋତି, ଶୁଭାରମ୍ଭ କରିଛ ଭକ୍ତି କଣ୍ଠରେ।
ଆଜ୍ଞା। Thank you.
ଏବେ କ'ଣ ଇଚ୍ଛା ହଉଛି ତମର ଜାଣିବା ପାଇଁ?
ମୁଁ ଜଜେସ୍ ମାନଙ୍କଠୁ ମୋର ରେଜଲ୍ଟଟା ଜାଣିବା ପାଇଁ ଚାହିଁବି। ସବୁବେଳେ କୁହନ୍ତି ଲେଡ଼ିଜ୍ ଫାର୍ଷ୍ଟ, ତ ମାନସୀ ମ୍ୟାମ୍ଙ୍କଠୁ ଶୁଣିବାକୁ ଇଚ୍ଛା କରିବି।
ମାନସୀ ଅପା।
ଶୁଭଜ୍ୟୋତି।
ଆଜ୍ଞା ମ୍ୟାମ୍।
ସବୁ ଆଜି ଶୁଭରେ ଶୁଭରେ ଯିବ।
ଆଜ୍ଞା ମ୍ୟାମ୍।
ସବୁ ଏତେ ସୁନ୍ଦର ଲାଗିଲା ଗୀତରେ, ମୁଁ ତାର ପିକ୍ଚରାଇଜେସନଟାକୁ ଲକ୍ଷ୍ୟ କରୁଥିଲି ଆଉ ମୋତେ ସେଇ ଜାଗାରେ ଲାଗୁଥିଲା ଯେ ଶୁଭଜ୍ୟୋତି ଗୋଟେ ଯଦି ସେମିତି ଘାଗରା ଚୋଲି ପିନ୍ଧିକି ଗୋଟେ ଛୋଟ ଗରାଟେ କାଖରେ ଧରିକି ଯେମିତି ନଦୀ କୂଳକୁ ଗଲାବେଳେ ଯେଉଁ ସିଚୁଏସନଟା ଆସେ, ଯେଉଁ ସିନେରୀଟା, ମୋତେ ସେ ଗୀତରେ ସେମିତି ହିଁ ଲାଗିଲା।
ବାহ,
Thank you ma'am.
ବହୁତ ଭଲ ଲାଗିଲା, ଫ୍ଲୋଲେସ୍।
ପ୍ରଶାନ୍ତ ସାର୍।
ଶୁଭଜ୍ୟୋତି, ତମ କଣ୍ଠରେ ଅଛି ଜଗନ୍ନାଥଙ୍କ ପାଇଁ ଅମାପ ଭକ୍ତି, ଠିକ୍ ଅଛି?
ଆଜ୍ଞା ସାର୍। ଆଜ୍ଞା ସାର୍।
ଆହୁରି କ'ଣ ଅଛି? ଆହୁରି ଅଛି ସାରା ଓଡ଼ିଶାକୁ ଭାବଭକ୍ତିରେ ବାନ୍ଧିବାର ଶକ୍ତି। ଯାହା ମୁଁ ଫିଲ୍ କଲି ଆଜି, ଗାୟିକୀର ଯେଉଁ ଷ୍ଟାଇଲ୍ ଥିଲା, ରିଦିମ୍ର ଛନ୍ଦ ସହିତ ନିଜକୁ ହଜେଇକିରି ଯେଉଁ ଗାଇବାର ମଜାଟା ତମେ ନେଇଛ, ମୁଁ ତାକୁ ବେଶ ଉପଭୋଗ କରିଛି।
ପାଦରୁ ପିନ୍ଧି ଘୁଙ୍ଗୁର ଖୋଲି ସେ ଥୋଇଛି। Thank you sir.
ବାহ, ଏତେ ଶୁଭ ଶୁଭ କଥା ଶୁଣିଲଣି, ଆଉ କ'ଣ ଦରକାର? ଏବେ ତମେ ଯାଅ, ଆଉ କ'ଣ?
ଆଉ ବିଷ୍ଣୁ ସାର୍ ରହିଲେ।
ବିଷ୍ଣୁ ସାର୍ କିଛି କହିବେନି, ବିଷ୍ଣୁ ସାର୍ ଚୁପ୍ ହେଇଯାଇଛନ୍ତି।
ଆଉ ଯିଏ ଲେଖିଛନ୍ତି ଏ ଗୀତଟିକୁ ସାର୍ କିଛି କହିବେନି ଆଉ ମ୍ୟାମ୍ କିଛି କହିବେନି?
ଆଚ୍ଛା, ଅତିଥି ଆଉ ବିଶେଷ ଅତିଥିଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ଆମେ ବିଷ୍ଣୁ ସାର୍ଙ୍କ ପାଖକୁ ଟିକେ ଶୁଣିନେବା। ଓକେ ବିଷ୍ଣୁ ସାର୍।
ହଁ।
ଏତେ ସୁନ୍ଦର ଲାଗିଲା, ପ୍ରତ୍ୟେକଟି ଶବ୍ଦ ସ୍ପଷ୍ଟ, ଏତେ ସୁନ୍ଦର,
ସେଦିନୁ ତମେ ଯାଇଛ ରାଧା ଯେ ହସିନି।
ମୋତେ ବହୁତ ଭଲ ଲାଗିଲା। ଆଉ ତାର ପ୍ରତିଫଳନ କ'ଣ ହେବ ଆଗକୁ ଦେଖିବା।
ଆଜ୍ଞା ସାର୍।
ତ ବର୍ତ୍ତମାନ ଆମେ ଆମର ଅତିଥିଙ୍କ ପାଖକୁ ଯିବା। ଇପ୍ସିତା ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି କେମିତି ରହିଥିଲା ଶୁଭଜ୍ୟୋତିଙ୍କର ପରଫର୍ମାନ୍ସ?
ଶୁଭଜ୍ୟୋତିଙ୍କୁ ତ ମୁଁ ଆଗରୁ ବହୁତ ଥର ଶୁଣିଛି, ବଟ୍ ଆଜି ମୁଁ ଆକ୍ଚୁଆଲି ତାଙ୍କ ଭଏସ୍ଟାକୁ କମ୍ପ୍ଲିଟଲି ଫିଲ୍ କରୁଥିଲି। ମୁଁ ଥ୍ରୁ ଆଉଟ୍ ଦ ପରଫର୍ମାନ୍ସ କେବଳ ତାଙ୍କର ଭଏସ୍ ହିଁ ଶୁଣୁଥିଲି। ଏତେ ସୁଦିଂ, ଏତେ ସୁନ୍ଦର ଭଏସ୍ ଗୋଟେ। ଅନେଷ୍ଟଲି ସ୍ପିକିଂ, ତମ ଭଏସ୍ରେ ଗୋଟେ ପ୍ଲେବ୍ୟାକ୍ ଟେକ୍ସଚର୍ ଅଛି। ମାନେ ପ୍ରକୃତରେ ତମେ ଯାହା ପାଇଁ ବି ଗୀତ ଗାଅ, ମାନେ ହିରୋଇନ୍ ପାଇଁକି ତମ ଭଏସ୍ଟା ପୁରା ଫିଟ୍। ଆଉ ଆଗକୁ ତମ ଫ୍ୟୁଚର୍ କମ୍ପ୍ଲିଟଲି ବ୍ରାଇଟ୍। ଆଉ ମୁଁ କିଛି ବି ଫ୍ଲଜ୍ କାଢ଼ିବାର ନି। ଏତେ ସୁନ୍ଦର, ପ୍ରତିଟି ଶବ୍ଦ ଏତେ ସୁନ୍ଦର ଲାଗୁଥିଲା ତମ ଭଏସ୍ରେ, ପ୍ରତିଟି ଶବ୍ଦର ଅର୍ଥ ବୁଝି ହେଉଥିଲା। ଏତେ ସୁନ୍ଦର ଭାବରେ ତମେ ଗାଇଲ। God bless you.
Thank you.
Thank you ma'am.
ବହୁତ ବଢ଼ିଆ କମ୍ପ୍ଲିମେଣ୍ଟସ୍ ପାଇସାରିଲଣି। ବର୍ତ୍ତମାନ ଯିବା ଯିଏ ଲେଖିଛନ୍ତି ଅରୁଣ ସାର୍, ତାଙ୍କୁ ଟିକେ ପଚାରି ବୁଝିବା ତମର ଆଜିର ପରଫର୍ମାନ୍ସ ତାଙ୍କୁ କେମିତି ଲାଗିଲା। ଆମର ବିଶେଷ ଅତିଥି ଅରୁଣ ସାର୍।
ବହୁତ ବଢ଼ିଆ ଗାଇଲ, ମୋ ଲେଖା ଯେମିତି ଚାହୁଁଥିଲା ସେମିତି ଗାଇଲ।
Thank you sir.
ପଙ୍କଜ ଜାଲଙ୍କ କମ୍ପୋଜିସନ୍ ବହୁତ ବଢ଼ିଆ କମ୍ପୋଜିସନ୍।
ଆଜ୍ଞା ସାର୍।
କାହାକୁ ଡାକୁଥିଲ ଗୀତରେ?
ମାଧବ।
ମୟୂର ଚନ୍ଦ୍ରିକା ଖୋସିଛନ୍ତି କିଏ ଦେଖିଲ ଦେହରେ? ହଁ, କିଏ ଖୋସୁଛନ୍ତି?
ବଦଲା ମୁଁ କ'ଣ କହିଥିଲି?
ମଳୟ ଖୋସୁଛନ୍ତି ଦେହ ସାରା ମୟୂର ଚନ୍ଦ୍ରିକା। ତମେ ବର୍ତ୍ତମାନ ପାଇଁ ରାଧା କିଶନ ପାଇଁ ହେଇଯାଅ। ମଳୟ ବର୍ତ୍ତମାନ କୃଷ୍ଣ ହେବେ, ସେପଟୁ ଏଣ୍ଟ୍ରି କରିବେ।
ଆଚ୍ଛା
ତମେ ଡାକିବ ଗୀତରେ ଗୀତରେ ମାଧବ ହେ ମାଧବ, ତାପରେ ମଳୟ କୃଷ୍ଣ ହେଇକି ସେପଟୁ ବଂଶୀ ଅଛି ଯଦି କାହା ପାଖରେ ତାଙ୍କୁ ଦିଅ।
ସାର୍, ଆମର ଏଇଟା ଭକ୍ତି କଣ୍ଠ ପ୍ରୋଗ୍ରାମ।
ଜମା ଜମା ନାହିଁ, ବର୍ତ୍ତମାନ ରାଧା କୃଷ୍ଣ ହବ।
ହେ ଭଗବାନ,
ବଂଶୀ ଅଛି?
ଆପଣ ମୋତେ ଚକ୍ରବ୍ୟୁହରେ ଫସଉଛନ୍ତି ସାର୍।
ବଂଶୀ ଗୋଟେ ମଳୟଙ୍କୁ ଧରାଯାଉ।
ଯମୁନା ଡାକୁଛି ଆସ, କେଳି କଦମ ଡାକୁଛି ଆସ ହେ। ଯମୁନା ଡାକୁଛି ଆସ, କେଳି କଦମ ଡାକୁଛି ଆସ, ଫେରି ଆସ ଆସ ମାଧବ ହେ ମାଧବ। ତମେ ଗଲା ପରେ ପରବାସ, ରାଧା କରିଅଛି ଉପବାସ। ତମେ ଗଲା ପରେ ପରବାସ, ରାଧା କରିଅଛି ଉପବାସ। ଯମୁନା ଡାକୁଛି ଆସ, କେଳି କଦମ ଡାକୁଛି ଆସ ହେ। ଯମୁନା ଡାକୁଛି ଆସ।
क्या बात है, क्या बात है, ବାह!
ଧନ୍ୟବାଦ। ଆଉ ଶୁଭ, ବହୁତ ବଢ଼ିଆ ଗାଇଲ, ବହୁତ ସୁନ୍ଦର ଭାବରେ ଗାଇଲ। ମଳୟ, ତମେ ଭଲ ଆକ୍ଟିଂ କଲ। ଧନ୍ୟବାଦ।
Thank you sir.
ତେବେ ଦର୍ଶକ ବନ୍ଧୁ, ଶୁଭଜ୍ୟୋତିଙ୍କର ଏତେ ସୁନ୍ଦର ପରଫର୍ମାନ୍ସ ପରେ ବର୍ତ୍ତମାନ ଆପଣ ଇଚ୍ଛା ପ୍ରକାଶ କରୁଥିବେ ଆଉ ଶୁଭଜ୍ୟୋତି ତମେ ବି ଇଚ୍ଛା ପ୍ରକାଶ କରୁଥିବ ମାର୍କ ଜାଣିବା ପାଇଁ। କିନ୍ତୁ କହି ରଖୁଛି, ଆମର ତିନି ଜଜେସ୍ଙ୍କର ମାର୍କ ନିହାତି ତମେ ଜାଣିବ, କିନ୍ତୁ ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ରହିବ ହିଡେନ୍। ତେବେ ଇଚ୍ଛା ହେଉଛି ଜାଣିବା ପାଇଁ?
ହଁ।
ପକ୍କା? ବିଷ୍ଣୁ ଭାଇ, ଶୁଭଜ୍ୟୋତିଙ୍କର ପରଫର୍ମାନ୍ସ ଟିକେ ସ୍କ୍ରିନ୍ରେ ହେଇଯାଉ। ମାନସୀ ଅପା, ପ୍ରଶାନ୍ତ ସାର୍।
ଆଉ ମୋ ତରଫରୁ।
ତେବେ ତିନି ଜଜେସ୍ଙ୍କର ମାର୍କ ମିଶିକି ହେଇଛି 25। ବାহ, ବଢ଼ିଆ। ଶୁଭ, ବର୍ତ୍ତମାନ ତମେ ନିଜର ଆସନ ଅଳଙ୍କୃତ କର, ଆମେ ଆଗକୁ ବଢ଼ିବା। ଓକେ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଶୁଭାରମ୍ଭ ତ ହେଇସାରିଲାଣି ଶୁଭଜ୍ୟୋତିଙ୍କ ପାଖରୁ, ଏବେ ହରିଙ୍କର ଟିକେ ନାମ ନେବା, କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବା। Welcome କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ହରିଓମକୁ।
ସିନ୍ଦୁର ଫାଟିଲା, ସୁରୁଜ ଉଠିଲା, ସିନ୍ଦୁର ଫାଟିଲା, ସୁରୁଜ ଉଠିଲା, ଦୁଃଖୀ ଦୁଃଖ ସବୁ ହେଉ ଶୁଣିମା। ଉଠ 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 ମଣିମା, ଉଠ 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 ମଣିମା, ଲାଗିଲାଣି ଭିଡ଼, ଖୋଲ ହେ ପହଡ଼, ଲାଗିଲାଣି ଭିଡ଼, ଖୋଲ ହେ ପହଡ଼, ପାପୀର ପାପକୁ କର ହେ କ୍ଷମା। ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା। ଭକତଙ୍କ ଅଳି ଶୁଣି ଶୁଣି କାଲି ଡେରିରେ କି ପ୍ରଭୁ ନିଦ ଯାଇଛ, ଅବା କିଏ ଗାଳି ଦେଇଥିଲା ବୋଲି ଅଭିମାନ କରିଛି ଶୋଇଛ। ହୋ ଭକତଙ୍କ ଅଳି ଶୁଣି ଶୁଣି କାଲି ଡେରିରେ କି ପ୍ରଭୁ ନିଦ ଯାଇଛ, ଅବା କିଏ ଗାଳି ଦେଇଥିଲା ବୋଲି ଅଭିମାନ କରିଛି ଶୋଇଛ। ଅଧା ଥିବା କାଲି କେତେ ଯେ ଗୁହାରି, ଅଧା ଥିବା କାଲି କେତେ ଯେ ଗୁହାରି, ଉଠିବାକୁ ଡେରି ନ କର ଜମା। ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା। ତୁଳସୀ ବାସିଲା, ଚନ୍ଦନ ଆସିଲା, ତୁମ ଅଙ୍ଗେ ଲାଗି ହୋଇବା ପାଇଁ, ଏ ଆଖି ବିକଳ ପ୍ରାଣ ଆକୁଳ କଳା ବଦନକୁ ଦେଖିବା ପାଇଁ। ହୋ ତୁଳସୀ ବାସିଲା, ଚନ୍ଦନ ଆସିଲା, ତୁମ ଅଙ୍ଗେ ଲାଗି ହୋଇବା ପାଇଁ। ଏ ଆଖି ବିକଳ, ଏ ପ୍ରାଣ ଆକୁଳ, କଳା ବଦନକୁ ଦେଖିବା ପାଇଁ। ହେ କଳା ବଦନ, ଦିଅ ହେ ଦର୍ଶନ। ହେ କଳା ବଦନ, ଦିଅ ହେ ଦର୍ଶନ। ଗାଉଛି ମୁଁ ତୁମ ଗୁଣ ଗରିମା। ଉଠ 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 ମଣିମା, ଉଠ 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 ମଣିମା।
ହରିଓମ।
ଆଜ୍ଞା।
ଏତେ ଭାବ, ଏତେ ଭକ୍ତି କୋଉଠୁ ଆଣୁଛ?
ସବୁ ଭଗବାନଙ୍କ କୃପା, ଜଗନ୍ନାଥ।
କ'ଣ କରିବା, ଶୁଣିବା?
ଆଜ୍ଞା।
ପ୍ରଶାନ୍ତ ସାର୍, ହରିଓମଙ୍କର କ'ଣ ଥିଲା ଆଜିର ପରଫର୍ମାନ୍ସ?
ମୁଁ ହରିଓମ ଶରଣକୁ ଦେଖିଲା ବେଳଠୁ ଏଇ ମଞ୍ଚରେ ବସିବା ବେଳେ ମୁଁ ତିନିଥର ହରିଓମ ଶରଣମ କହିସାରିଛି। ଏବେ ତାଙ୍କୁ କହିବା ଆଗରୁ ବିଷ୍ଣୁ ଭାଇ, ଆମେ ସମସ୍ତେ, ଅରୁଣ ଭାଇ, ସମସ୍ତେ ଏ ନାଁରେ ଯେଉଁ ମହତ୍ଵ ରହିଛି, ଯେଉଁ ମିଠା ରହିଛି, ମୁଁ ଭାବୁଛି ସମସ୍ତେ
ଏକ ସ୍ୱରରେ କହିବା।
ହରି ଓମ୍ ଶରଣମ୍।
ହରି ଓମ୍ ଶରଣମ।
Thank you sir.
ପ୍ରକୃତରେ ତାଙ୍କର କଳା ପାଖରେ ଆମେ ଶରଣ ନେଇଯିବା କଥା, ବୁଝିଲେ କି ମଳୟ ଭାଇ?
ଆଜ୍ଞା।
ଭକ୍ତି କଣ୍ଠ ଯେଉଁଟା କୁହାଯାଏ, ଭକ୍ତିର ଭଜନ ଯେଉଁଟା ସମର୍ପଣ କଥା ଯେଉଁଠି ଥାଏ, ଭାବ ଯେଉଁଠି ଥାଏ, ଭକ୍ତି ଯେଉଁଠି ଥାଏ, ସେମିତି ଏକ ସମର୍ପଣର କଥା ରହିଥିଲା। ସେଇ କଥାଟା ଠିକ୍ ଭାବରେ ପରିସ୍ଫୁଟନ କରିକିରି, ବିଶେଷ କରି ସେକେଣ୍ଡ ଅନ୍ତରା ଯେତେବେଳେ ସେ ତୁଳସୀ ଲାଗିଲା କ'ଣ ଯେଉଁ ଗାଇଥିଲ ଲାଇନ୍ଟା ମନେ ଅଛି? ସେକେଣ୍ଡ ଅନ୍ତରାରେ ଏତେ ଭାବୋଦ୍ଦୀପକ ଥିଲା।
ଆଜ୍ଞା।
ସେକେଣ୍ଡ ଅନ୍ତରାରେ ଯେଉଁ ଦୁଇ ଲାଇନ୍ ତୁମେ ଗାଇଥିଲ, ମୋତେ ବହୁତ ମାନେ ପ୍ରଭାବିତ କରିଥିଲା। ସେ ଲାଇନ୍ଟା ଏତେ ମିଠା ଥିଲା।
ତୁଳସୀ ବାସିଲା, ଚନ୍ଦନ ଆସିଲା, ତୁମ ଅଙ୍ଗେ ଲାଗି ହୋଇବା ପାଇଁ।
ଆଉ ତମେ ଗାଇଲା ବେଳେ ଉଠ ଉଠ ମଣିମା, ଜଗନ୍ନାଥ ପଛଆଡ଼େ ଥିଲେ।
ଉଠ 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 ମଣିମା, ଉଠ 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 ମଣିମା,
ମୁଁ ତ ଭାବୁଛି ଏମିତି ସରଳ ନିଷ୍ପାପ କଣ୍ଠରେ ସେ ଯଦି ଶ୍ରୀମନ୍ଦିରରେ ଯାଇ ପାହାନ୍ତିଆରୁ ଡାକିବେ, ଜଗନ୍ନାଥ ପଳେଇ ଆସିବେ।
ଉଠ ଉଠ। Thank you sir.
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା।
ହରି ଓମ୍।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଗାଇଲ।
Thank you ma'am.
ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି ଭାଇନା, କିଛି ଲେଖା ଅଛି, ସେ ଲେଖା ଯିଏ ଗାଇଥାନ୍ତି ସେତେବେଳେ ଯାହା ବୁଝିକି ସେ ଗାଇ ଦିଅନ୍ତି, କିନ୍ତୁ ସେ ଗୀତକୁ ଯେତେବେଳେ ଆମେ ବାରମ୍ବାର ଶୁଣୁ ସେ ଗୀତର ମହତ୍ତ୍ୱଟା ଆହୁରି ବଢ଼ିଯାଏ। କାରଣ ସେ ପ୍ରତ୍ୟେକଟି ୱାର୍ଡ଼ରେ ଆମେ ଭାବୁ ଯେ ସତରେ ମୁଁ ଯେମିତି ଠାକୁରଙ୍କୁ ଡାକୁଛି, ଉଠ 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 ମଣିମା।
ଉଠ ମଣିମା, ଉଠ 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 ମଣିମା। Thank you ma'am.
ବହୁତ ବଢ଼ିଆ ଲାଗିଲା ହରିଓମ, ବହୁତ ବଢ଼ିଆ ଗାଇଲ, God bless you.
Thank you ma'am.
Vishnu sir କ'ଣ କହିବେ?
ହରିଓମ।
ଆଜ୍ଞା ସାର୍।
ମାନେ ସଙ୍ଗୀତ ତମ କଣ୍ଠରେ ଏତେ ସୁନ୍ଦର ହେଉଛି, ଏ ସଙ୍ଗୀତ ପାଇଁ ତମର ଜନ୍ମ।
Thank you sir.
ବହୁତ ବଢ଼ିଆ କଥା। ବର୍ତ୍ତମାନ ଗୋଟେ କରତାଳି ଦେଇ ଅନୁରୋଧ କରିବା ଅରୁଣ ସାର୍ଙ୍କୁ ମଞ୍ଚ ଉପରକୁ।
ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା, ଉଠ ଉଠ।
ଉଠ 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 ମଣିମା ହରିଓମ ଶରଣମ ଗାଇଲେ। ଏ ଗୀତଟି କିଏ ଗାଇଛନ୍ତି ଜାଣିଛ?
ପଙ୍କଜ ଜାଲ।
ନା, ଏଇଠି ସୁରେଶ ୱାଡକର ଜି ଗାଇଛନ୍ତି।
ସୁରେଶ ୱାଡକର ଗାଇଥିଲେ।
ଏବଂ ଭାବ, ମୁଁ ସୁରେଶ ୱାଡକରଙ୍କ ଗୀତ ଡବିଂ ପରେ ଶୁଣିଲି, ତାପରେ ମଞ୍ଚରେ ବହୁତ ସିଙ୍ଗରଙ୍କଠୁ ଶୁଣିଥିଲି, କିନ୍ତୁ ସୁରେଶ ୱାଡକରଙ୍କ ପରେ ଯଦି ମୋତେ କେଉଁ ଗୀତ ଭଲ ଲାଗିଲା, କାହା କଣ୍ଠରେ ଭଲ ଲାଗିଲା, ସେ ହରିଓମ ଶରଣମ କଣ୍ଠ।
ବାह,
Thank you sir.
क्या बात है, क्या बात है, क्या बात है, ବଢ଼ିଆ।
ଅତି ସୁନ୍ଦର, ବାह।
ଅରୁଣ ଭାଇ,
ବହୁତ ବଡ଼ କମ୍ପ୍ଲିମେଣ୍ଟସ୍।
ଏ ଏକ ମଞ୍ଚ, ସିଦ୍ଧାର୍ଥ ଯେଉଁ ଭାବଭକ୍ତିର ମଞ୍ଚ, ଏଠି ଆମେ ଆକ୍ଚୁଆଲି we are proud ଯେ ହରିଓମ ଶରଣ ଭଳିଆ ଜଣେ କଣ୍ଠଶିଳ୍ପୀ ଅରୁଣ ମନ୍ତ୍ରୀ ତାଙ୍କ ପାଖରେ ଅଛନ୍ତି। ତେଣୁ ତାଙ୍କୁ ବ୍ଲେସ୍ କରନ୍ତୁ, ସେ ଆଗକୁ ଏମିତି ବଢ଼ିଆ ବଢ଼ିଆ ଗୀତ ଆପଣଙ୍କ ରଚନା ସେ ଗାଉ।
ଭାଇନା, ସିଏ ସବୁବେଳେ ବ୍ଲେସ୍ଡ, ତାକୁ ଭଗବାନ ଆଶୀର୍ବାଦ କରନ୍ତୁ, ସେ ଏମିତି ନିଷ୍କପଟ ହେଇଥାଉ, ଏମିତି ଗୀତ ଗାଉଥାଉ, ଆଉ ତମ କଣ୍ଠରେ ଏମିତି ପହଡ଼ ଖୋଲିଯାଉ, ଜଗନ୍ନାଥ ଦର୍ଶନ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you sir. ପାଇଁ ହୋ ତୁଳସୀ ବାସିଲା,
ଏତେ ବଢ଼ିଆ କମ୍ପ୍ଲିମେଣ୍ଟସ୍ ପାଇସାରିଲା ପରେ ଆଉ କ'ଣ ଦରକାର? ଆଉ କାହା ପାଖରୁ ଶୁଣିବ?
ଜଜେସ୍ ମାନଙ୍କ ମାର୍କ।
ମାର୍କ ତ ଶୁଣିବା ଯେ, କିନ୍ତୁ ଆମ ଗହଣରେ ଅଛନ୍ତି ଆମର ଆଉ ଜଣେ ଅତିଥି ଇପ୍ସିତା ମ୍ୟାଡ଼ାମ। ସେ କ'ଣ କହୁଛନ୍ତି?
ଆଜ୍ଞା।
ଇପ୍ସିତା ମ୍ୟାମ୍।
ପ୍ରକୃତରେ ତାଙ୍କ ଗୀତ ଶୁଣିକି ହିଁ ମୁଁ ସ୍ପିଚଲେସ୍ ହେଇଯାଇଛି ଆଣ୍ଡ ସମସ୍ତଙ୍କର ଏତେ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ତାଙ୍କ ପାଇଁକି। ଗୋଟେ କଥା କହିବି ହରିଓମ, ତମ ନାଁରେ ହରି ଅଛନ୍ତି, ତମ କଣ୍ଠରେ ହରି ଅଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ତମ ଉପରେ ଅଛି। ଆଉ ଏତିକି କହିବି କି ତମେ ଆଜି କ'ଣ କୌଣସି ଜାଗାରେ ବି ତମେ ହାରିବ ହିଁ ନାହିଁ।
ମଳୟ।
Thank you ma'am.
ତେବେ ହରିଓମ, ବର୍ତ୍ତମାନ ସମୟ ମାର୍କ ଜାଣିବା।
ଆଜ୍ଞା। ଆଜ୍ଞା।
ପ୍ରଶାନ୍ତ ସାର୍ 9,
क्या बात है!
Thank you sir.
Manasi ଅପା 9। Wow,
Thank you ma'am.
ବାକି ହେଟ୍ରିକ୍ ନବା ଯାଉ। ବିଷ୍ଣୁ ସାର୍
ସବୁ ନେଇଯାଅ।
10। Wow,
Thank you, thank you sir.
Total mark କେତେ ହେଉଛି ଜାଣିଛ ତ?
ଆଜ୍ଞା।
କେତେ? 28, 28।
ଆଜ୍ଞା।
ବହୁତ ବଢ଼ିଆ, ଏମିତି ପରଫର୍ମାନ୍ସ ଦେଇ ଚାଲ ଆଗକୁ। Thank you, God bless you. ଏବେ ନିଜର ଆସନ ଅଳଙ୍କୃତ କରିନିଅ।
Thank you.
ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ବାଲିର ସହର ବାଲେଶ୍ୱରରୁ ଶକ୍ତିପଦ ମହାରଣାଙ୍କୁ।
ପ୍ରଭୁ ହନୁମନ୍ତ ତୁମେ ରାମ ଭକ୍ତ, ମୁଁ ପରା ତୁମରି ଭକ୍ତ। ପ୍ରଭୁ ହନୁମନ୍ତ ତୁମେ ରାମ ଭକ୍ତ, ମୁଁ ପରା ତୁମରି ଭକ୍ତ। ତୁମ ନାମ ଧରି ହେଇଯିବି ପାରି, ତୁମ ନାମ ଧରି ହେଇଯିବି ପାରି, ଏଇ ମୋ ଜୀବନ ପଥ। ଜୟ ଜୟ ପବନ ସୁତ, ତୁମେ ବଡ଼ କରୁଣାବନ୍ତ। ଜୟ ଜୟ ପବନ ସୁତ, ତୁମେ ବଡ଼ କରୁଣାବନ୍ତ। ତୁମରି ଛାତିରେ ରାମ ରହିଛନ୍ତି, ମୋ ଛାତିରେ ଅଛ ତୁମେ। ତୁମ ଭଜନରେ ତୁମ ଭାବନାରେ ଦିନ ରାତି ମୁଁ ଯେ ଝୁମେ। ଓ ତୁମରି ଛାତିରେ ରାମ ରହିଛନ୍ତି, ମୋ ଛାତିରେ ଅଛ ତୁମେ। ତୁମ ଭଜନରେ ତୁମ ଭାବନାରେ ଦିନ ରାତି ମୁଁ ଯେ ଝୁମେ। ରାମଙ୍କ ପାଖରେ ଯୋଡ଼ ହସ୍ତ ତୁମେ, ତୁମ ପାଖେ ମୁଁ ଯେ ନତ। ରାମଙ୍କ ପାଖରେ ଯୋଡ଼ ହସ୍ତ ତୁମେ, ତୁମ ପାଖେ ମୁଁ ଯେ ନତ। ତୁମ ନାମ ଧରି ହେଇଯିବି ପାରି, ତୁମ ନାମ ଧରି ହେଇଯିବି ପାରି, ଏଇ ମୋ ଜୀବନ ପଥ। ଜୟ ଜୟ ପବନ ସୁତ, ତୁମେ ବଡ଼ କରୁଣାବନ୍ତ। ଜୟ ଜୟ ପବନ ସୁତ, ତୁମେ ବଡ଼ କରୁଣାବନ୍ତ। ତୁମରି ତୁଣ୍ଡରେ ରାମ ନାମ ସଦା, ମୋ ତୁଣ୍ଡରେ ତୁମ ନାମ। ତୁମେ ଆଉ ରାମ ନୁହଁ ଭିନ୍ନ ଭିନ୍ନ, କଥା ତୁମେ ତ ଜାଣ। ଓ ତୁମରି ତୁଣ୍ଡରେ ରାମ ନାମ ସଦା, ମୋ ତୁଣ୍ଡରେ ତୁମ ନାମ। ତୁମେ ଆଉ ରାମ ନୁହଁ ଭିନ୍ନ ଭିନ୍ନ, ଏକଥା ତୁମେ ତ ଜାଣ। ତୁମକୁ ପାଇଲେ ରାମଙ୍କୁ ପାଇବି, ତେଣୁ ମୁଁ ଶରଣାଗତ। ତୁମକୁ ପାଇଲେ ରାମଙ୍କୁ ପାଇବି, ତେଣୁ ମୁଁ ଶରଣାଗତ। ତୁମ ନାମ ଧରି ହେଇଯିବି ପାରି, ତୁମ ନାମ ଧରି ହେଇଯିବି ପାରି, ଏଇ ମୋ ଜୀବନ ପଥ। ଜୟ ଜୟ ପବନ ସୁତ, ତୁମେ ବଡ଼ କରୁଣାବନ୍ତ। ଜୟ ଜୟ ପବନ ସୁତ, ତୁମେ ବଡ଼ କରୁଣାବନ୍ତ। ଜୟ ଜୟ ପବନ ସୁତ, ତୁମେ ବଡ଼ କରୁଣାବନ୍ତ। ଜୟ ଜୟ ପବନ ସୁତ, ତୁମେ ବଡ଼ କରୁଣାବନ୍ତ।
ଶକ୍ତିପଦ, ସତରେ ଶକ୍ତି ନେଇକି ଆସିଛ ତମେ।
ଆଜ୍ଞା।
ହନୁମାନଙ୍କର ଗୀତ ଆଉ ତମ ଭଏସରେ ତ ଶକ୍ତି ଥିଲା, ବାକି ଆମ ଜଜେସ୍ ମାନେ ତମ ଶକ୍ତି କେମିତି ପରୀକ୍ଷା କରିବେ, ନିରୀକ୍ଷା କରିବେ ଜାଣିବା।
ଆଜ୍ଞା।
ବିଷ୍ଣୁ ଭାଇ।
ବୋଲ ଜୟ ବଜରଙ୍ଗବଲି କି ବହୁତ ଖୁସି ଲାଗିଲା ତମେ ଏତେ ସୁନ୍ଦର ଗୀତଟି ବାଛିଛ ଆଉ ତମେ ବହୁତ ସୁନ୍ଦର ଗାଉଛ।
ଜୟ।
ତମର ଭଏସ୍ ତ ଅତି ମିଠା ଭଏସ୍।
Thank you sir. Thank you sir.
ଆହୁରି ଚେଷ୍ଟା କଲେ ଆହୁରି ବଢ଼ିଆ ତମେ ଗାଇବ। ଠିକ୍ ଅଛି, ବହୁତ ଖୁସି ଲାଗିଲା।
ଆଜ୍ଞା। Thank you sir.
ଧନ୍ୟବାଦ ବିଷ୍ଣୁ ଭାଇ। ମାନସୀ ଅପା।
ମାନେ ହନୁମାନଙ୍କ ଗୀତ ଗାଇବା ପାଇଁ ପୁରା ନାଁଟା ପୁରା ପରଫେକ୍ଟ ହେଇଛି ନା, ଶକ୍ତିପଦ।
Thank you ma'am.
ସେତିକି ଶକ୍ତି ଫୋର୍ସଫୁଲି ପୁରା ଗାଇବାକୁ ପଡ଼ୁଥିବା ନା।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ମୋଟିଭ୍ ନେଇକି ଆମେ ଗାଉଛୁ ଗୀତଟାକୁ, ଆମେ ରିପ୍ରେଜେଣ୍ଟ କରୁଛୁ, ସମସ୍ତଙ୍କ ମନକୁ ସେତିକି ଛୁଇଁବା ଦରକାର।
ଆଜ୍ଞା।
ତମେ ଗାଇଲା ବେଳକୁ ଆମକୁ ପୁରା ସେଇ ପରିବେଶ ସେମିତି ଦେଖାହେଉଥିବ, ସେମିତି ପିକ୍ଚରାଇଜେସନ୍ ଆଖି ଆଗକୁ ଆସିଯାଉଥିବ, ମାନେ ସେମିତି ଲାଗୁଥିବ, କାହିଁକିନା ପଛଆଡ଼େ ପୁରା ବଜରଙ୍ଗବାଲିଙ୍କର ଫଟୋ ଆସୁଛି। ତେଣୁ ତମେ ସେମିତି ଫୋର୍ସଫୁଲି ଗାଇଲେ ସମସ୍ତଙ୍କୁ ଆହୁରି ବାନ୍ଧିକି ରଖିବ। ମୋତେ ତ ବହୁତ ଭଲ ଲାଗିଛି।
ଆଜ୍ଞା।
କିନ୍ତୁ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଯେଉଁ ଶକ୍ତିପଦ ନାଁଟା ରହିଛି, ଗୀତ ସଙ୍ଗୀତ ମାଧ୍ୟମରେ ତମ ଶକ୍ତିଟାକୁ ଆଉ ଟିକେ ବହୁତ ବଢ଼ିଆ ପୁରା ଯଥାର୍ଥ ଯେମିତି ପ୍ରତିପାଦନ କରିବ। ଠିକ୍ ଅଛି, ବହୁତ ବଢ଼ିଆ।
ଆଜ୍ଞା ମ୍ୟାମ୍। ଆଜ୍ଞା।
Thank you Manasi ଅପା। ପ୍ରଶାନ୍ତ ସାର୍।
ଯାହା କହିଲେ ହନୁମାନଙ୍କର ଭକ୍ତି କଥାଟା ପୁରା ଏକଦମ ବହୁତ ବଢ଼ିଆ ଭାବରେ ତ ଗୋଟେ ଷ୍ଟେଜ୍ ପ୍ରେଜେଣ୍ଟେସନ୍ ଯେମିତି କରାଯାଏ, ମଞ୍ଚରେ ଯେମିତି ପ୍ରେଜେଣ୍ଟେସନ୍ କରାଯାଏ, ତମେ ଆକର୍ଡ଼ିଂଲି ସେ ବହୁତ ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ କରିଛ।
ଆଜ୍ଞା ସାର୍।
ତେବେ ଯେଉଁ ଗୀତର ଅର୍ଥ, ଯେଉଁ ହନୁମାନଙ୍କର ଭକ୍ତିକୁ ଏଣ୍ଟ୍ରି କଲାବେଳେ ଯେଉଁ ଭାବରେ ପଶିବା କଥା ଗୀତକୁ, ସେ ଏଣ୍ଟ୍ରି ପଏଣ୍ଟ ଜାଗାରେ ମୁଁ କିଛି କିଛି ଜାଗାରେ ଟିକେ ଅଭାବ ପରିଲକ୍ଷିତ କରୁଥିଲି। କେତେ ଜାଗାରେ ଅନ୍ତରାରେ ଭଲ ଗାଇଛ, ଯେଉଁଠି କାମଧାମ ବି ଟିକେ ଟିକେ କରିଛ, ସେ ଜାଗାରେ ବଢ଼ିଆ ଲାଗୁଛି।
ତୁମରି ଛାତିରେ ରାମ ରହିଛନ୍ତି, ମୋ ଛାତିରେ ଅଛ ତୁମେ।
ତେଣୁ ଏକ ମିଶ୍ରଣ ପର୍ବ ହେଇଛି ଗୀତଟା, ଭାବ ଅଭାବ ଦୁଇଟା ମିଶିଛି। ଆଗକୁ ଯେତେବେଳେ ଯାତ୍ରା କରିବ, ଅଟାକୁ କାଟିବା ପାଇଁ ଚେଷ୍ଟା କରିବ। Thank you.
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ବୁଝିପାରିଲ ତ ଶକ୍ତି? ଅଟାକୁ କାଟିଦେବ ମାନେ ଅତୀତ କଥା ଭୁଲିଯିବ, ବଟାକୁ ଧରିବ ବର୍ତ୍ତମାନ ହେଲା। ବର୍ତ୍ତମାନ ଅରୁଣ ସାର୍ ମୋତେ ବାଙ୍କ ଚାହାଣୀ ଦେଲେଣି। ବର୍ତ୍ତମାନ ଆମେ ଯିବା ଅରୁଣ ସାର୍ଙ୍କ ପାଖକୁ, ଆଗେ ଜାଣିବା କେମିତି ରହିଥିଲା ପରଫର୍ମାନ୍ସ।
ମଳୟ କହୁଥିଲା ପରା କ'ଣ ମଳୟ ଅନ୍ୟ ନାମ ପବନ ବୋଲି, ପବନ ସୁତ ହନୁମାନ।
ଆଜ୍ଞା ସାର୍। ପବନ ସୁତ ହନୁମାନ।
ଶକ୍ତିଙ୍କ ଭଏସରେ ଗୋଟେ ଟିମ୍ବରଟା ବହୁତ ଭଲ ଲାଗିଲା ମୋତେ।
Thank you sir.
ଟିମ୍ବରଟା ବହୁତ ବଢ଼ିଆ ମୋତେ ଲାଗିଲା, ଗୋଟେ ନାଜାଲ ମିକ୍ସ ଅଛି ମୋତେ ଯାହା ଲାଗିଲା ଟିକେ ଟିକେ।
ଆଜ୍ଞା ସାର୍।
ବାକି ଭାବ ଅଭାବ କଥା ଭାଇନା ଗୁଣିଜ୍ଞାନୀ ଲୋକ ଭାଇନା ମାନସୀ ଅପା ବିଷ୍ଣୁ ଇପ୍ସିତା କହିପାରିବେ। ଆକ୍ଚୁଆଲି ଏ ଗୀତ ପଛରେ ଗୋଟେ ଛୋଟିଆ କାହାଣୀ ଅଛି, ଆକ୍ଚୁଆଲି ଗୋଟେ କଥା ଅଛି। ଏ ଗୀତଟି ମୁଁ ଏକା ଲେଖି ନାହିଁ, ମୋ ସାଙ୍ଗରେ ବିଜୟ ମଲ୍ଲ ଲେଖିଛନ୍ତି ଏବଂ ଓଡ଼ିଶାରେ ଭାରତରେ ବୋଧହୁଏ ପ୍ରଥମ ଯେ ଆଜି ପର୍ଯ୍ୟନ୍ତ ଏକାଠି ହେଇ ଗୀତ ଲେଖିବା, 200ରୁ ଉର୍ଦ୍ଧ୍ୱ ଗୀତ ଏକାଠି ହେଇ ଲେଖିବା ବୋଧେ କେଉଁଠି ଘଟି ନାହିଁ, ଯେଉଁଟା ଓଡ଼ିଶାରେ ଘଟିଛି ଏବଂ ମୁଁ ଏବଂ ବିଜୟ ମଲ୍ଲ ଲେଖିଛୁ।
ତୁମେ ବଡ଼ କରୁଣାବନ୍ତ, ଜୟ ଜୟ।
ସେ ସୌଭାଗ୍ୟ ଦେଇଛନ୍ତି ସିଦ୍ଧାର୍ଥ ଟିଭି ଆମକୁ, ସିଦ୍ଧାର୍ଥ ମ୍ୟୁଜିକ୍। ଆମେ ବହୁତ ଗୀତ ଲେଖିଛୁ ଏବଂ ଚଳଚ୍ଚିତ୍ରରେ ମଧ୍ୟ ଆଗରୁ ଲେଖିଛୁ ସାଙ୍ଗ ହେଇକିରି। ଏ ଗୀତଟି ଗାଇଛନ୍ତି କିଏ ଗାଇଛନ୍ତି ଶକ୍ତି?
ଶ୍ରୀଚରଣ ସାର୍।
ଶ୍ରୀଚରଣ ଗାଇଛନ୍ତି। ଶ୍ରୀଚରଣ ଦେଖିବାକୁ ପୁରା ହନୁମାନ ଭଳିଆ ନାଇଁ?
ଆଜ୍ଞା ସାର୍।
ହଁ, କିନ୍ତୁ ତାଙ୍କର ଜଣେ ଭଲ କପି କରନ୍ତି ତମେ ଜାଣିଛ?
ଆଜ୍ଞା।
ଶ୍ରୀଚରଣ ଭଳିଆ ଶ୍ରୀଚରଣ କେମିତି ଗାଆନ୍ତି ବୋଲି, ଶ୍ରୀଚରଣ କେମିତି ଗାଆନ୍ତି ବୋଲି ତାଙ୍କର ଜଣେ କପି କରିପାରନ୍ତି। ସେଇ 24 ଜଣଙ୍କ ଭିତରେ ଅଛନ୍ତି। ମୁଁ କହିବିନି ସେ ଠିଆ ହେଇ ନିଜେ ଠିଆ ହେଇଯିବେ, ଦେଖିବେ କିଛି ସମୟ ପରେ ଠିଆ ହେଇଯାଅ, ଯେ ଶ୍ରୀଚରଣଙ୍କ କପି କର, ଠିଆ ହେଇଯାଅ।
ସେ ଶ୍ରୀଚରଣଙ୍କ ପୁରା କପି କରିଦେବେ। ହରିଓମ, ହରିଓମ।
ଆଜ୍ଞା ସାର୍।
ତମେ କୁନି ଶ୍ରୀଚରଣ ନୁହଁ?
Thank you sir.
ସେଇଭଳିଆ ଦେଖାଯାଉଛ, ମୋଟା ଟିକେ ଥୁକୁରା ହେଇକି, ଖାଲି ଚଷମାଟା ଅଲଗା ଅଛି। କେମିତି ଶ୍ରୀଚରଣ କେମିତି ହାତ କରି ଗାଆନ୍ତି, ଖାଲି ଟିକେ କହିଲେ, ମୁହଁ କେମିତି କରି ଗାଆନ୍ତି? ସ୍ୱର୍ଗଦ୍ୱାର ମୋ ଶେଷ ଠିକଣା କେମିତି ଗାଇବେ?
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ।
ଧନ୍ୟବାଦ, ଧନ୍ୟବାଦ ଶକ୍ତି, ବହୁତ ଭଲ, ଚେଷ୍ଟା ଜାରି ରହୁ। ଟିମ୍ ୱାର୍କଟି ବଢ଼ିଆ ଦେଇଛନ୍ତି ଭଗବାନ, ସେ ଟିମ୍ ୱାର୍କକୁ ନେଇକି ଯାହା କାର୍ଯ୍ୟ କରିହେବ, ଯାହା ଗୁରୁମାନଙ୍କର ଆଶୀର୍ବାଦ, ଗୁରୁମାନଙ୍କର କଥାକୁ ମାନିକି ଆଗକୁ ଆଗେଇ ଚାଲ। ଧନ୍ୟବାଦ।
Thank you sir.
ଧନ୍ୟବାଦ Arun sir. Ipsita madam.
Definitely talent ଥିଲେ ହିଁ ମଣିଷ ଆଗକୁ ଯାଆନ୍ତି ଆଣ୍ଡ ଶକ୍ତିଙ୍କ ଭିତରେ ମୁଁ ସେ ଟ୍ୟାଲେଣ୍ଟ କମ୍ପ୍ଲିଟଲି ଦେଖିପାରୁଛି। ବହୁତ ସୁନ୍ଦର ସୁନ୍ଦର ଗୋଟେ ଗୋଟେ ଜାଗାରେ ଏତେ ସୁନ୍ଦର ସୁନ୍ଦର ମୁର୍କି ତମେ କଲ।
Thank you. ଓ ତୁମରି ତୁଣ୍ଡରେ ରାମ ନାମ ସଦା, ମୋ ତୁଣ୍ଡରେ ତୁମ ନାମ।
ସେଇ ରିଆଜଟାକୁ ଜାରି ରଖ, ତମେ ବହୁତ ଆଗକୁ ଯିବ। God bless you.
Thank you ma'am.
Thank you. ଘଟଣା ଏମିତି ବେଳେବେଳେ ଘଟେ, ଆଉ ଘଟଣା ଯଦି ଜୀବନରେ ନ ଘଟିବ ତାହେଲେ ଦୁର୍ଘଟଣାର ମଜା କାହିଁ, ଆଉ ଦୁର୍ଘଟଣା ନାଁଟା ଆସିବ ବି କୁଆଡ଼ୁ, ବୁଝିପାରିଲେ? ତେବେ ଏଇ ଦୁର୍ଘଟଣାକୁ ଏଇଠି ବ୍ରେକ୍ ଦେଇ ଦେଇକି ଆମେ ଘଟଣାଟା ଯେଉଁମାନେ ଘଟେଇଛନ୍ତି ତାଙ୍କ ପାଖକୁ ଯିବା, ଜାଣିବା ଯେ କେତେ କେତେ ମାର୍କ ସେ ତୁମକୁ ଦେଇଛନ୍ତି। Prashant sir 7,
Thank you sir.
Manasi ଅପା
ଶକ୍ତି, ଏଇଟା ଆଜିର ପରଫର୍ମାନ୍ସ ପାଇଁ, କିନ୍ତୁ ନିଶ୍ଚୟ ଆଶା ରଖିବୁ ୟାଠୁ ଅଧିକ କିଛି ହେଲା।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
6, ବିଷ୍ଣୁ ଭାଇ
ଆହୁରି ନିଷ୍ଠା, ଆହୁରି ସାଧନା ଆଗକୁ କରିବ ସେଥିପାଇଁ।
6।
Thank you sir.
Total ହେଉଛି 19। ଏବେ ବି ସମୟ ଅଛି, କାହିଁ କହିଲ? ଆମ ପାଖରେ ହିଡେନ୍ ମାର୍କ ଅଛି ନା, ଦୁଇଟା ହିଡେନ୍ ମାର୍କ ଦୁଇ ଜଣଙ୍କର ମିଶିଗଲେ ଆହୁରି ସ୍କୋର ବଢ଼ିଯିବ, କିନ୍ତୁ ହିଡେନ୍ ମାର୍କ ଏବେ ମୁଁ କହିବିନି। ଓକେ, ଏବେ ନିଜର ଆସନ ଅଳଙ୍କୃତ କରିନିଅ।
ଆଜ୍ଞା। Thank you.
Finally ମୁଁ ଭାବୁଛି ମୁଁ ବି କଣ୍ଠଶିଳ୍ପୀ ହେଇଯିବି, ମୁଁ ଆଉ ଏଙ୍କରିଂ କରିବିନି। କିନ୍ତୁ ନା, ମୁଁ ଯଦି ଏଙ୍କରିଂ ନ କରିବି ତାହେଲେ କଣ୍ଠଶିଳ୍ପୀମାନଙ୍କୁ ଏନକରେଜ୍ କରିବ କିଏ? ବାଇ ଦ ୱେ, ମୁଁ ଏତେ କଥା କାହିଁକି କହୁଛି? ବର୍ତ୍ତମାନ ସମୟ ବା ମୋତେ ଇସାରା ଦେଇ ସାରିଲାଣି ଆଜ୍ଞା, ଆଜି ସମୟ ହେଇଗଲାଣି ଆପଣଙ୍କଠାରୁ ମୋତେ ବିଦାୟ ନେଇକି ଯିବାକୁ ପଡ଼ିବ। ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜି ପାଇଁ ରହିଲି। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି କଣ୍ଠ, କାହିଁକି ନା ସିଦ୍ଧାର୍ଥ ଟିଭି ସବୁବେଳେ କିଛି ନା କିଛି ନୂଆ ଦେଖେଇଥାଏ। ଆଜି ପାଇଁ ଦିଅନ୍ତୁ ବିଦାୟ ଆପଣଙ୍କର ପ୍ରିୟ ମଳୟକୁ। ରହିଲି, ନମସ୍କାର। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, କହୁଥାନ୍ତୁ ସବୁ ନୂଆ ଏବଂ ଏନ୍ଜୟ କରୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି କଣ୍ଠକୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।